ସରକାର ଚୁପ୍ ଆଜ୍ଞା। ସରକାର କଣ ଦେଖି ପାରୁନାହାନ୍ତି? ମୋହନ ସରକାର କଣ ଦେଖି ପାରୁନାହାନ୍ତି? ଏସିପି ଡିସିପି କଣ ଦେଖି ପାରୁନାହାନ୍ତି? ଆମେ ବାରମ୍ବାର, ଆମକୁ ଆଟାକ୍ ହେଇଛି, ଆମେ ହଣା ଖାଇଛୁ, ତାପରେ ବି ଆମେ ଥାନାରୁ ଥାନା ବୁଲୁଛୁ। କିନ୍ତୁ ଯୋଉମାନେ ହାଣିଛନ୍ତି, ସେମାନେ ଏବେ ଗଣେଶ ପୂଜା ଏନ୍ଜୟ କରୁଛନ୍ତି ସାର୍। ଏଇଟା ଦେଖନ୍ତୁ, ଗତ 12 ଦିନ ଆଜିକି ହେଇଗଲା, ସଣ୍ଡେ ରାତିରେ 6ରୁ 7 ଜଣ, ମୋ ଭାଇ, ମୋ ପିଲାମାନେ ଶୋଇଥିଲେ କାରରେ। ଶୋଇଥିବା ଅବସ୍ଥାରେ 12ରୁ 13 ଜଣ ଆସିକି ପୁରା ଭୟାନକ ଆଟାକ୍ କରିକି ସମସ୍ତଙ୍କୁ ହାଣି ଦେଇକି ସାର୍ ପଳେଇଛନ୍ତି।
ବ୍ୟବସ୍ଥା କଣ ଆପଣଙ୍କୁ ଠିକ ଲାଗୁନି?
କିଛି ଠିକ ନାହିଁ ସାର୍। ଆମେ ରାଜଧାନୀ ରାଜରାସ୍ତାରେ ରହିକି ବି ଆମେ ଦେଖନ୍ତୁ, ପଟିଆ ଛକ କୋଉ ଭଳିଆ ଜନଗହଳି, ଡମଣା ଛକ କୋଉ ଭଳିଆ ଜନଗହଳି, ସେଇଭଳିଆ ଜାଗାରେ ଯଦି ଏତେ ଘଟଣା ଘଟି ପାରୁଛି, ଆଉ ଆପଣ ଭାବୁଥିବେ ସୁରକ୍ଷା ଆଉ ପୋଲିସ ଉପରେ ଆପଣଙ୍କର କେତେ ଇଏ ଆସୁଛି। ଆମର ତ ବିଶ୍ୱାସ ଭରସା ହିଁ ସାର୍ ଆସୁନି। ଦେଖନ୍ତୁ, ଏଥିରେ ବଡ ବଡିଆ ମାନଙ୍କର ହାତ ଆଜ୍ଞା। ଆମେ ତ ଗୋଟେ ସାଧାରଣ ଲୋକ। ମେ ବି ସେଥିପାଇଁ ସେମାନେ ଆରେଷ୍ଟ କରୁନାହାନ୍ତି। କଣ ପାଇଁ ଆରେଷ୍ଟ କରୁନାହାନ୍ତି, ଆମେ ସେଥିପାଇଁ ଆଉ ଡିସିପିଙ୍କୁ ଦେଖା କରିକି ପଚାରିବା ପାଇଁ ଆସିଛୁ।
ବଡ ବଡିଆ ବହୁତ ଜରୁରୀ।
ହଁ ସାର୍, ନିଶ୍ଚିନ୍ତ। ଆପଣ ଦେଖୁନାହାନ୍ତି, 12 ଦିନ ହେଇଗଲାଣି। ଯଦି ଆମ ଜାଗାରେ ଆଉ କିଏ ହେଇଥାନ୍ତା, ଆପଣ ଭାବୁଛନ୍ତି ସେମାନେ ଆରେଷ୍ଟ ହେଇନଥାନ୍ତେ? ଆପଣ ଦେଖନ୍ତୁ, ଆପଣ ଦେଖୁନାହାନ୍ତି ସାର୍, ବିଲ୍ଡର ଆମର ଯିଏ ସରୋଜ ସାହୁ, ଆମର ଜାଗା, ଆମ ଦୋକାନକୁ ଭାଙ୍ଗିବା ପାଇଁ ଯୋଉ ଭଳିଆ ଚକ୍କର କରିକି ଯୋଉ ଯେତେ ପ୍ରକାର ଯେତେ ଯାହା ଘଟେଇବାର ଥିଲା ଘଟେଇଲେ, କିଛି କରିପାରିଲେନି। ଯୋଉଥିପାଇଁ ଆମ ପାଖରେ ସବୁ ପ୍ରୁଫ ଅଛି, ଆମ ପାଖରେ ଷ୍ଟେ ଅର୍ଡର ଅଛି, ଯୋଉଥିପାଇଁ ଲିଗାଲି ସେମାନେ ଆମ ପାଖକୁ ପାରିପାରିଲେନି ବୋଲି ଇଲିଗାଲି ଆମକୁ ଆଟାକ୍ କରୁଛନ୍ତି। ରମଣା ଛକରେ ଯିଏକି ମୋ ଦେଢଶୁର ଏବେ ବି ସିରିୟସ ଅଛନ୍ତି, ଆଉ ଛଅ ଜଣ ବି ଗୁରୁତର ଆହତ ହେଇଛନ୍ତି। କିନ୍ତୁ ଆଜିକି 12 ଦିନ ହେଇଗଲା, ଯୋଉମାନେ ଘଟେଇଛନ୍ତି ଏ ଘଟଣା, ତାଙ୍କୁ ଏବେ ଯାଏଁ ଆରେଷ୍ଟ କରାହଉନି। ଏସିପି ଡିସିପି ସମସ୍ତଙ୍କୁ ଆମେ ଅଲରେଡି ଦେଖା କରିସାରିଲୁଣି, କିନ୍ତୁ ଆଜିକି 12 ଦିନ ହେଇଗଲାଣି, କାହାକୁ ବି ଆରେଷ୍ଟ କରୁନାହାନ୍ତି। ସେଥିପାଇଁ ଆମେ ଡିସିପିକୁ ଦେଖା କରିବା ପାଇଁ ଆସିଛୁ।
କଣ ରହୁଛି, କଣ ପାଇଁ ଗିରଫ କରୁନାହାନ୍ତି?
ଦେଖନ୍ତୁ, ଏଥିରେ ବଡ ବଡିଆ ମାନଙ୍କର ହାତ ଆଜ୍ଞା। ଆମେ ତ ଗୋଟେ ସାଧାରଣ ଲୋକ। ମେ ବି ସେଥିପାଇଁ ସେମାନେ ଆରେଷ୍ଟ କରୁନାହାନ୍ତି। କଣ ପାଇଁ ଆରେଷ୍ଟ କରୁନାହାନ୍ତି, ଆମେ ସେଥିପାଇଁ ଆଉ ଡିସିପିଙ୍କୁ ଦେଖା କରିକି ପଚାରିବା ପାଇଁ ଆସିଛୁ।
ବଡ ବଡିଆ ବହୁତ ଜରୁରୀ।
ହଁ ସାର୍, ନିଶ୍ଚିନ୍ତ। ଆପଣ ଦେଖୁନାହାନ୍ତି, 12 ଦିନ ହେଇଗଲାଣି। ଯଦି ଆମ ଜାଗାରେ ଆଉ କିଏ ହେଇଥାନ୍ତା, ଆପଣ ଭାବୁଛନ୍ତି ସେମାନେ ଆରେଷ୍ଟ ହେଇନଥାନ୍ତେ? ଆପଣ ଦେଖନ୍ତୁ, କାଲି ସନ୍ଧ୍ୟାରେ ଡମଣା ଛକରେ ସେମାନେ ବୁଲିଛନ୍ତି। ମୋ ପାଖରେ ଯୋଉଟା କି ଏଭିଡେନ୍ସ ଅଛି, ମୋ ପିଲାମାନେ ତାଙ୍କର ରେକର୍ଡିଂ କରିକି ରଖିଛନ୍ତି। ତାପରେ ବି ସେମାନେ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଆଉ ଏଇଠି ମୁଁ ସାଧାରଣ ଲୋକଙ୍କୁ ବି କହିଦେବାକୁ ଚାହୁଁଛି, ଏଇ ଯୋଉ ଜିନିଷ ସବୁ ହଉଛି, ୟା ପଛରେ ଯୋଉ ୟୁଥ୍ ମାସ୍ ବା ଆମର ଯୋଉ ଛୁଆମାନେ ଏସବୁ ଜିନିଷ ଦେଖୁଛନ୍ତି, ଆମକୁ ଯୋଉ ଭଳି ହାରାସ କରାହଉଛି, ଏମାନେ ଏଇଥିରୁ ଶିକ୍ଷା ପାଉଛନ୍ତି ଯେ ଏଠି ରାଜଧାନୀରେ ମର୍ଡର କର, ହାଣ ମାର, ଆଉ ଆମର ହାଇକୋର୍ଟରେ ବେଲ ହେଇକି ବୁଲ।
କଣ ପାଇଁ ହାଣିଲେ? ଘଟଣା ଘଟିଲା କଣ?
ଆପଣ ଦେଖୁନାହାନ୍ତି ସାର୍, ବିଲ୍ଡର ଆମର ଯିଏ ସରୋଜ ସାହୁ, ଆମର ଜାଗା, ଆମ ଦୋକାନକୁ ଭାଙ୍ଗିବା ପାଇଁ ଯୋଉ ଭଳିଆ ଚକ୍କର କରିକି ଯୋଉ ଯେତେ ପ୍ରକାର ଯେତେ ଯାହା ଘଟେଇବାର ଥିଲା ଘଟେଇଲେ, କିଛି କରିପାରିଲେନି। ଯୋଉଥିପାଇଁ ଆମ ପାଖରେ ସବୁ ପ୍ରୁଫ ଅଛି, ଆମ ପାଖରେ ଷ୍ଟେ ଅର୍ଡର ଅଛି, ଯୋଉଥିପାଇଁ ଲିଗାଲି ସେମାନେ ଆମ ପାଖକୁ ପାରିପାରିଲେନି ବୋଲି ଇଲିଗାଲି ଆମକୁ ଆଟାକ୍ କରୁଛନ୍ତି।
କିଛି ବଡ ବାରମ୍ବାର ଘର ଦ୍ୱାର ବୁଲୁଛି ନିଜର ନ୍ୟାୟ ପାଇଁ।
ଆଜ୍ଞା। ନାଇଁ, ସରକାର ଚୁପ୍ ଆଜ୍ଞା। ସରକାର କଣ ଦେଖି ପାରୁନାହାନ୍ତି? ମୋହନ ସରକାର କଣ ଦେଖି ପାରୁନାହାନ୍ତି? ଏସିପି ଡିସିପି କଣ ଦେଖି ପାରୁନାହାନ୍ତି? ଆମେ ବାରମ୍ବାର, ଆମକୁ ଆଟାକ୍ ହେଇଛି, ଆମେ ହଣା ଖାଇଛୁ, ତାପରେ ବି ଆମେ ଥାନାରୁ ଥାନା ବୁଲୁଛୁ। କିନ୍ତୁ ଯୋଉମାନେ ହାଣିଛନ୍ତି, ସେମାନେ ଏବେ ଗଣେଶ ପୂଜା ଏନ୍ଜୟ କରୁଛନ୍ତି ସାର୍।
ମ୍ୟାଡାମ, କାହାର ହାତ ଅଛି?
ପ୍ରିୟଦର୍ଶିନୀ ମିଶ୍ର ଯିଏ ଅଛି, ପୁରା ବଡ ହାତ ଅଛି ଯାହାଙ୍କର, ସେଥିପାଇଁ ତ ଶରତ ସାହୁ ଆଉ ଗୋଟେ ଏଡ ବଡ ଲୋକ ଯେ ତାକୁ ଆରେଷ୍ଟ କରୁନାହାନ୍ତି। ରାକା ଜେନା ଗୋଟେ ଏଡ ବଡ ଗୁଣ୍ଡା ଯେ ତାକୁ ଆରେଷ୍ଟ କରୁନାହାନ୍ତି, କାରଣ ତାକୁ ଛତ୍ରଛାୟା ତଳେ ଘୋଡେଇକି ରଖିଛନ୍ତି।
କଣ ଘଟଣା ରହିଛି, କେବେ ହେଇଥିଲା?
ଏଇଟା ଦେଖନ୍ତୁ, ଗତ 12 ଦିନ ଆଜିକି ହେଇଗଲା, ସଣ୍ଡେ ରାତିରେ 6ରୁ 7 ଜଣ, ମୋ ଭାଇ, ମୋ ପିଲାମାନେ ଶୋଇଥିଲେ କାରରେ। ଶୋଇଥିବା ଅବସ୍ଥାରେ 12ରୁ 13 ଜଣ ଆସିକି ପୁରା ଭୟାନକ ଆଟାକ୍ କରିକି ସମସ୍ତଙ୍କୁ ହାଣି ଦେଇକି ସାର୍ ପଳେଇଛନ୍ତି।
ବ୍ୟବସ୍ଥା କଣ ଆପଣଙ୍କୁ ଠିକ ଲାଗୁନି?
କିଛି ଠିକ ନାହିଁ ସାର୍। ଆମେ ରାଜଧାନୀ ରାଜରାସ୍ତାରେ ରହିକି ବି ଆମେ ଦେଖନ୍ତୁ, ପଟିଆ ଛକ କୋଉ ଭଳିଆ ଜନଗହଳି, ଡମଣା ଛକ କୋଉ ଭଳିଆ ଜନଗହଳି, ସେଇଭଳିଆ ଜାଗାରେ ଯଦି ଏତେ ଘଟଣା ଘଟି ପାରୁଛି, ଆଉ ଆପଣ ଭାବୁଥିବେ ସୁରକ୍ଷା ଆଉ ପୋଲିସ ଉପରେ ଆପଣଙ୍କର କେତେ ଇଏ ଆସୁଛି। ଆମର ତ ବିଶ୍ୱାସ ଭରସା ହିଁ ସାର୍ ଆସୁନି।
କାହା ପାଖକୁ ଯିବେ ବୋଲି ଅନୁରୋଧ କରିବେ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମ ଜୀବନ ଅଛି, ସେ ପର୍ଯ୍ୟନ୍ତ ଆମେ ଲଢେଇ କରିବୁ ଆଉ ଲଢେଇ ଜାରି ରଖିବୁ। ତାପରେ ଯଦି ଆମେ ହାରାସ ହେଇଯିବୁ, ତାପରେ ଆମ ବ୍ୟବସ୍ଥା ଆମେ କରିବୁ।